ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ 50 MCQ discussion କରିବା। ଚାପ୍ଟର ନେମ୍ ହେଉଛି ଇକୋଲୋଜି ଆଉ ବାୟୋଡାଇଭର୍ସିଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ନ୍ୟୁ ପଏଣ୍ଟ ଆପଣଙ୍କୁ ମିଳିଲା, ଯେଉଁ ପ୍ରିଭିୟସଲି ନୋଟ୍ ଆମର ପ୍ରୋଭାଇଡ଼ କରାହେଇଛି, ସେ ନୋଟ୍ରେ ଆପଣ କ'ଣ କରିବେ, ଏକ୍ସଟ୍ରା ପଏଣ୍ଟ ଦେଇକି ଯୋଡ଼ି ପାରିବେ। ଫାଷ୍ଟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ କହିଛି, କିଛି ଟେକ୍ନିକ୍ ଆମକୁ ଦେଇଛି। କ'ଣ ଟେକ୍ନିକ୍ ନା ଆମର ବାୟୋଡାଇଭର୍ସିଟିକୁ ବା ଆମର ନ୍ୟାଚୁରାଲ ରିସୋର୍ସେସକୁ କନଜରଭେସନ କରିବାର ଟେକ୍ନିକ୍ ଦେଇ, ଯେମିତି in vitro fertilization, cryo preservation, ଏ ଟିସ୍ୟୁ କଲଚରକୁ ଆମେ ମାଇକ୍ରୋ ପ୍ରୋପାଗେସନ ବୋଲି କୁହନ୍ତି। ଇଏ ସବୁ ଗୋଟେ ଗୋଟେ କ'ଣ ନା ଇଏ ସବୁ ଗୋଟେ ଗୋଟେ ହେଉଛି ନ୍ୟାଚୁରାଲ ହାବିଟାଟର ବାହାରେ ନେଇକି ୟାକୁ ପ୍ରିଜର୍ଭେସନ। ଯେମିତି ଇନ୍ ଭିଟ୍ରୋରେ କ'ଣ ହେଉଛି ନା ନର୍ମାଲି ହ୍ୟୁମାନ ଦେଖିବା, ହ୍ୟୁମାନଙ୍କର ଫର୍ଟିଲାଇଜେସନ ହେଉଛି ଆମ୍ପୁଲାରେ, ଆମର ଓଭିଡକ୍ଟ ଭିତରେ ହେଉଛି। ଓଭିଡକ୍ଟ ମାନେ ଆମର ବଡି ଭିତରୁ ୟୁଟେରସର ମାନେ ଭିତରେ ନ କରିକି ୟୁଟେରସର ବାହାରେ ନେଇକି ଗୋଟେ ଟେଷ୍ଟ ଟ୍ୟୁବରେ କରିପାରିବେ, ତାକୁ କୁହନ୍ତି ଇନଭିଟ୍ରୋ ଫର୍ଟିଲାଇଜେସନ। ଇଏ ସବୁ ନ୍ୟାଚୁରାଲ ଯୋଉ ଲୋକେସନ ଅଛି ତାର ବାହାରେ ନେଇକି କରନ୍ତି, ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ ବି। ଏଇ ସବୁ ଟେକ୍ନିକ ଗୁଡ଼ା ହେଉଛି ଏକ୍ସ ସିଟୁ ବା ତାକୁ ଆମେ କ'ଣ କହିପାରିବା, ଅଫ୍ ସାଇଟ୍ କନଜରଭେସନ, ତାର ଲୋକେସନର ବାହାରେ ନେଇକି କରିବା। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ ହେଲା ବି। 2 ନମ୍ବରକୁ ଆସିବା। ନମ୍ବର 2 କହିଛି, ଏଥି ମଧ୍ୟ କିଛି ଅପସନ ଦେଇଛି, କେଉଁ କେଉଁ ଅପସନରେ କରେକ୍ଟ ଆନ୍ସର ହବ କି which of the following group exhibit more species diversity? Correct answer ମାରିବା ଫଞ୍ଜି। ତାହେଲେ ଯେଉଁମାନେ ଅପସନ 2କୁ ଚୁଜ୍ କରିବେ ବା ଅପସନ ବି କୁ ଚୁଜ୍ କରିବେ, ସେମାନଙ୍କର କରେକ୍ଟ ଆନ୍ସର ହବ। ନମ୍ବର 3କୁ ଆସିବା। ନମ୍ବର 3 କହିଛି, ଅଲରେଡି ଆମର ଥିଓରି କ୍ଲାସରେ ଡିସ୍କସନ ହେଇଛି, ଇକୋଲୋଜିକାଲ ନିଚି ଆମେ କହିଲେ କାହାକୁ ବୁଝିବା? ସିମ୍ପଲ ଯଦି ଆମେ ଏଇ ଗୋଟିଏ ଟର୍ମ ଦେଖିବା, ନିଚି ଏଇ ଗୋଟିଏ ଟର୍ମ କାହାକୁ ଇଣ୍ଡିକେଟ କରେ ନା ଗୋଟିଏ କମ୍ୟୁନିଟି ଭିତରେ ସ୍ପେସିସ୍, ଗୋଟେ ପର୍ଟିକୁଲାର ସ୍ପେସିସର କ'ଣ ରୋଲ, କୋଉ ଭଳିଆ ଫଙ୍କସନାଲ ରୋଲ। କରେକ୍ଟ ଆନ୍ସର ହେଇଯିବ functional role of a species within a community. ଯଦି ଆପଣ ଥିଓରି କ୍ଲାସ ଦେଖିନାହାନ୍ତି, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ଇକୋଲୋଜି ଆଉ ବାୟୋଡାଇଭର୍ସିଟି OSSC LTR Bai Odia tricks ଆସିବ, ସବୁ ଯାକ ଦେଖି ପକେଇବେ। ଯଦି PDF ଦରକାର, ଫ୍ରିରେ ଆମ ଟେଲିଗ୍ରାମ ଗ୍ରୁପରୁ ନେଇପାରିବେ। 3 ନମ୍ବର କରେକ୍ଟ ଆନ୍ସର ଡି। 4 ନମ୍ବରକୁ ଆସିବା। ସେଇ ଲେଖିଲା ଇକୋଲୋଜିକାଲ ନିଚି ଆଉ ବିଭିନ୍ନ ପ୍ରକାର ଅପସନ ଦେଇଛି। ତାହେଲେ ବେଷ୍ଟ ଅପସନ କ'ଣ ନା functional role of a species within the community. ଆମେ କମ୍ୟୁନିଟି ଭିତରେ ଗୋଟେ ସ୍ପେସିସର ଫଙ୍କସନକୁ ଇକୋଲୋଜିକାଲ ନିଚି ବୋଲି କୁହନ୍ତି। ଯେଉଁମାନେ 4 ନମ୍ବରର ସି ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର ହବ। 5 ନମ୍ବରକୁ ଆସିବା। ଲେଖିଲା ଆନ୍ ଅର୍ଗାନିଜିମ୍ସ ଅର କମ୍ୟୁନିଟିର ନ୍ୟାଚୁରାଲ ଲିଭିଂ ପ୍ଲେସ୍, ଆମେ ଯାହାକୁ କୁହନ୍ତି ଓଡ଼ିଆରେ ବାସସ୍ଥାନ ବୋଲି କୁହନ୍ତି, ତାକୁ ଇଂରାଜୀରେ କହିବା ହ୍ୟାବିଟାଟ। ତାହେଲେ 5 ନମ୍ବରର କରେକ୍ଟ ଅପସନ ହେଇଯିବ ସି। 6 ନମ୍ବରକୁ ଯିବା। ନମ୍ବର 6 କ'ଣ କହିଲା? ନମ୍ବର 6 କହିଲା, what is the name of renewable energy ବା renewable natural energy resource that is exhaustible? ଏଥିମଧ୍ୟରୁ କେଉଁଟା ଗୋଟିଏ ରିନ୍ୟୁଏବୁଲ ଏନର୍ଜି? ଆମେ ଆଉ ଗୋଟିଏ ମାନେ ଟର୍ମ ବ୍ୟବହାର କରିବା, NCR। NCR term ସେମାନେ ଶୁଣିଥିବେ, ୟୁଟ୍ୟୁବରେ ଦେଖିଥିବେ NCR। NCR କ'ଣ ବୁଝିବେ? ନନ୍ କନଭେନସନାଲ ଏନର୍ଜି, ଯୋଉଟାକୁ କୁହନ୍ତି ରିନ୍ୟୁଏବୁଲ ଏନର୍ଜି, NCR। ଏଠି ରିନ୍ୟୁଏବୁଲ ଥାଇପାରିଥାନ୍ତା, ନହେଲେ ନନ୍ କନଭେନସନାଲ ରିସୋର୍ସେସ୍ ଥାଇପାରିଥାନ୍ତା, ଆମେ ତାକୁ ମାରିଥାନ୍ତେ କାହାକୁ ନା ବାୟୋମାସ୍। ତାହେଲେ କରେକ୍ଟ ଅପସନ ହେଇଯିବ option number D, non conventional ଯାହା ସିଏ ହେଉଛି ରିନ୍ୟୁଏବୁଲ ସେଇଆ। ତାହେଲେ 6 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଡି। 7 ନମ୍ବରକୁ ଆସିବା। ନମ୍ବର 7 କ'ଣ କହିଲା? Plant species having a wide genetic diversity form a local population. ଯଦି ଗୋଟିଏ ପ୍ଲାଣ୍ଟ ସ୍ପେସିସର ତା ସ୍ପେସିସ୍ ଭିତରେ ଯେତେ ଅର୍ଗାନିଜିମ୍ ମାନେ ଥିବେ, ସେମାନଙ୍କର ଡାଇଭରସିଟି ହେଉଛି, ଜେନେଟିକ୍ ଡାଇଭରସିଟି ବହୁତ ଥିବ, ସେମାନଙ୍କୁ ଆମେ କହିବା ଇକୋଟାଇପ୍ ବୋଲି କହିବା। ତାହେଲେ କିଛି ପର୍ଟିକୁଲାର ଟର୍ମକୁ ଆମେ ଏମିତି ମନେ ରଖିବାକୁ ପଡ଼ିବ। 8 ନମ୍ବରକୁ ଯିବା। ନମ୍ବର 8। ନମ୍ବର 8 କହିଛି ଲେକ୍ ଜୋନ୍। ଲେକ୍ ମାନେ କ'ଣ? Aquatic ecosystem. Aquatic ଇକୋସିଷ୍ଟମରେ different zone ଅଛି। ପ୍ରଥମ ଜୋନ୍କୁ କୁହନ୍ତି ଲିଟୋରାଲ ଜୋନ୍, ଦ୍ୱିତୀୟ ଜୋନ୍କୁ କୁହନ୍ତି ଲିମ୍ନେଟିକ୍ ଜୋନ୍, ସେମିତି ତୃତୀୟ ଜୋନ୍କୁ କୁହନ୍ତି ପ୍ରୋଫ୍ୟୁଣ୍ଡାଲ। ମନେ ପଡୁଥିବ, ଥିଓରି କ୍ଲାସରେ ସବୁ ଡିସ୍କସନ ହେଇଥିଲା କି ନାଇଁ, ନୋଟରେ ବି ଅଛି। ସବୁଠାରୁ ଲାଷ୍ଟ ଜୋନ୍କୁ କୁହନ୍ତି ବେନ୍ଥିକ୍ ଜୋନ୍ସ। ତାହେଲେ ଆମେ ସର୍ଟକଟ୍ ଲଗେଇବା, କ'ଣ ମନେ ରଖିବା? LLPB। ବାକୁ ମନେ ରଖିବା ଲିମା। ଏଇ ଯୋଉ କ'ଣ ଅଛି, ପ୍ରଥମଟା ହଉଛି LI ମାନେ କ'ଣ? ଲିଟୋରାଲ ମାନେ ଲିମା, ଲିମନେଟିକ ମାନେ କ'ଣ? ଲିମକା, ପ୍ରୋ ମାନେ କ'ଣ? ପି କରିକି, ବେନ୍ଥିଂ ମାନେ ବୁଲିଲା। ଲିମା କ'ଣ କଲା ନା ଲିମକା ଥଣ୍ଡା ପିଇ ଦେଇକି ପିଇ କରିକି ମାର୍କେଟରେ ଯାଇକି ବୁଲାବୁଲି କରୁଛି। ତାହେଲେ LLPB। ତାହେଲେ ଯୋଉ ଭଳିଆ ଆପଣ ଇଚ୍ଛା ମନେ ରଖିବେ, ଲିଟୋରାଲ, ଲିମନେଟିକ, ପ୍ରଫ୍ୟୁଣ୍ଡାଲ, ବେନ୍ଥିକ। ତା ମାନେ ଯଦି ଆମେ ଆକ୍ୱାଟିକ ଇକୋସିଷ୍ଟମ, ଏଟା ହଉଛି ପୋଖରୀ, ତାର ଆମେ ଭର୍ଟିକାଲ ଡିଭିଜନ କରିବା ସବୁ, ଆମେ ମାନେ କୋଉ ଭଳିଆ ସବୁ ସିଧାରେ ଯିବ, ତାହେଲେ ଉପର ଯୋଉ ଜୋନ୍ ଥିବ ସେ ହଉଛି ଏଲ୍ ମାନେ ଲିଟୋରାଲ, ତା ତଳକୁ ଯୋଉ ଜୋନ୍ ଆସିବ ଲିମନେଟିକ, ତା ତଳକୁ ଯୋଉ ଜୋନ୍ ଥିବ ପ୍ରଫ୍ୟୁଣ୍ଡାଲ, ତା ତଳକୁ ବେନ୍ଥସ୍। ମାନେ କ'ଣ? ଏମାନେ ହଉଛନ୍ତି ଡିକମ୍ପୋଜର, ଫଞ୍ଜାଇ ଏମାନେ ସବୁ ଡିକମ୍ପୋଜର ମାନେ ବେନ୍ଥିକ ଜୋନରେ ଥିବେ। ସେମିତି ଲିମନେଟିକ ଜୋନ୍ ହଉଛି ଯୋଉ ଜୋନରେ ଫାଇଟୋପ୍ଲାଙ୍କଟନ ମାନେ ଅଧିକ ପରିମାଣରେ ଥାନ୍ତି। ଡାଇରେକ୍ଟଲି କୋଶ୍ଚିନ୍ ଆସିବ। ତାହେଲେ 8 ନମ୍ବରର କରେକ୍ଟ ଆନ୍ସର ହେଇଯିବ କାହାକୁ ନା ଆମେ ମାରିବା ଅପସନ ନମ୍ବର, ଆମେ 8 ନମ୍ବର ଅପସନକୁ ଦେଖିବା। ଲିମନେଟିକ ଜୋନ୍ କୋଉଠି ଅଛି? ଲିମନେଟିକ ଜୋନ୍ ଅଛି ସି ରେ ଅଛି। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ 8 ନମ୍ବରର କରେକ୍ଟ ଆନ୍ସର ହେଲା ସି। ପଚାରିଦବ କୋଉଟା ଗୋଟେ କରେକ୍ଟ ସିକ୍ୱେନ୍ସ, ଆମେ ମନେ ରଖିବା କ'ଣ? ଲିମା ଲିମକା ପି କରିକି ବୁଲୁଛି, LLPB। ତାପର କୋଶ୍ଚିନ୍ ଥିବ ହାଇ ଚାନ୍ସ। ତାହେଲେ ତାପର କୋଶ୍ଚିନ୍କୁ ଆସିବା, 9 ନମ୍ବରକୁ ଆସିବା। 9 ନମ୍ବର କହିଛି ଗୋଟିଏ କଣ କରିଛି? ଷ୍ଟ୍ରାଟିଫିକେସନ ମାନେ କ'ଣ? ଭର୍ଟିକାଲି ଆମେ ଯିବା, ଉପରୁ ତଳକୁ 90 ଡିଗ୍ରୀ କରିକି ଯିବା, କୋଉ କୋଉ ଡିଭିଜନ ପଡି ପଡି ଆସିବ ସେଟା ହେଲା। ଏବେ ଷ୍ଟ୍ରାଟିଫିକେସନ ଲେଣ୍ଟିଂ ମନେ ରଖିବେ, ଟର୍ମ ମନେ ରଖିବେ, ଲେଣ୍ଟିକ ଇକୋସିଷ୍ଟମ। ଲେଣ୍ଟିକ ଇକୋସିଷ୍ଟମ ମାନେ କ'ଣ? ଲେଣ୍ଟିକ ମାନେ ହଉଛି ସ୍ଥିର ଜଳ, ଯୋଉଠି ସ୍ରୋତ ନଥିବ। ଯେମିତି ଯୋଉ ଜାଗାରେ କ'ଣ ଅଛି? ଷ୍ଟାଗନାଣ୍ଟ ୱାଟର, ଯେମିତି ସେଠି ୱାଟର କରେଣ୍ଟ ନାହିଁ, ପୋଖରୀ, ହ୍ରଦ, ଏଥିରେ କ'ଣ ସବୁ ଅଛି, ମାନେ ଲିମିଟେଡ ଏରିଆ କି ନାହିଁ, ସେଇଭଳିଆ ଯୋଉ ଲେଣ୍ଟିକ ଜୋନରେ ଆମେ ସଜେଇବା କ'ଣ ହେଇଯିବ? LLPB। କୋଉଠି ଅଛି? ଯଦି ଆମେ ଅପସନ ନମ୍ବର ଦେଖିବା, ଏଇଠି ଅଛି ଲିଟୋରାଲ, ଲିମନେଟିକ, ପ୍ରୋଫ୍ୟୁଣ୍ଡାଲ ଆଉ ବେନ୍ଥିକ। ସେଥିପାଇଁ 9 ନମ୍ବରର କରେକ୍ଟ ଅପସନ ହେଇଯିବ। ପଚାରିଦବ ଟପ୍ ରୁ ବଟମ କହିଛି, ଆଉ ଗୋଟେ କୋଶ୍ଚିନ୍ ଥିବ ବଟମ ରୁ ଟପ୍, ଓଲଟା ଆମେ ଆସିପାରିଥାନ୍ତେ। କୋଶ୍ଚିନ୍କୁ ଦେଖିବେ, ଆନ୍ସର କରିବେ, କ'ଣ ଅଛି ଛିନଛତର କରିକି ଆସିବ, ଏଇଭଳିଆ ପ୍ରଶ୍ନ ଆସିବ। 10 ନମ୍ବରକୁ ଆସିବ, ଲେଖିଲା ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି, ଅଲରେଡି ଡିସ୍କସନ ହେଇଛି, କୋରାଲ ରିଫ୍। ତାହେଲେ 10 ନମ୍ବର ଯୋଉମାନେ ବି କୁ ବାଛିବେ ସେମାନଙ୍କର କରେକ୍ଟ ଆନ୍ସର ହେଲା। 11 ନମ୍ବରକୁ ଯିବା। 11 ନମ୍ବର କହିଛି ଗୋଟେ ସ୍ପେସିସ୍ ଅଛି ପ୍ୟାସେଞ୍ଜର ପିଜନ, ଏମାନଙ୍କର ଏକ୍ସଟିଂସନର ମୁଖ୍ୟ କାରଣ ହଉଛି over exploitation by human beings. ତାହେଲେ 11 ନମ୍ବରର ଯୋଉମାନେ ଅପସନ ବି ଆଉ ଆର ଅପସନ ଦେଖିବା ଦରକାର ନାହିଁ, ତାପରକୁ ଯିବା। ଲେଖିଛି କ'ଣ? ଏଥିମଧ୍ୟରୁ କେଉଁଟା ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍? ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ସ୍ପେସିସ୍, ଯୋଉଟା ବଟନୀର ୟୁନିଟ୍ 1ରେ ଅଛି ବାୟ ଓଡ଼ିଆ ଟ୍ରିକ୍ସ, ଗୋଟେ ହ୍ୟାଣ୍ଡ ରିଟେନ୍ କ୍ଲାସ୍ ଆସିବ, ଅଲ୍ କ୍ଲିୟର ହେଇଯିବ। ସେଥିପାଇଁ କରେକ୍ଟ ଅପସନ ହେଇଯିବ 12 ନମ୍ବର ଡି। 13 ନମ୍ବରକୁ ଆସିବା। ନମ୍ବର 10 କହିଲା ଏଥିମଧ୍ୟରୁ କାହାର highest percentage of endangered species, କେଉଁ ଗ୍ରୁପରେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ର ସଂଖ୍ୟାଟା ପରସେଣ୍ଟେଜରେ ଅଧିକ ଥିବ? 13 ନମ୍ବର ଆମେ ଅପସନକୁ ମାରିବା ଆମ୍ଫିବିଆନ୍ସ ମାନଙ୍କର। ତାହେଲେ 13ର କରେକ୍ଟ ଅପସନ ହେଇଯିବ ଡି। 14 ନମ୍ବରକୁ ଆସିବା। ୱାନ୍ ହର୍ନ ରାଇନୋସର ଏଇଟା କେଉଁ ସାଙ୍ଚୁଆରୀରେ ମାନେ ଲିଙ୍କ ଅଛି? ଅପସନ ଏ, ବି, ସି, ଡି କୁ ଯିବା। 14 ନମ୍ବର କରେକ୍ଟ ଆନ୍ସର ହେଇଯିବ ବି, କାଜିରଙ୍ଗା ସାଙ୍ଚୁଆରୀରେ ୱାନ୍ ହର୍ନ ରାଇନୋସର ଆମେ ଦେଖିବାକୁ ପାଇବା। ସେଥିପାଇଁ 14ର ଯେଉଁମାନେ ବି କୁ ବାଛିବେ କରେକ୍ଟ ଆନ୍ସର ହେବ। ଏଇଠି ଆଉ ଗୋଟିଏ ଟର୍ମ ଆମକୁ ଯୋଡ଼ିବାର ଅଛି, ଯୋଉଟା କି ଆମେ ଆମ ନୋଟରେ ମିସ୍ କରିଛନ୍ତି। ଗୋଟେ ଟର୍ମ ମନେ ରଖିବେ, ଫୋଟୋଫାଇଲସ୍ ପ୍ଲାଣ୍ଟ। ଫୋଟୋଫାଇଲସ୍ ପ୍ଲାଣ୍ଟ ମାନେ ବିଭିନ୍ନ ଥିବ, which of the following is not the characteristics of photophilous plant? Photophilous ମାନେ ସେମାନେ ଡାଇରେକ୍ଟଲି ହାର୍ସ ସନଲାଇଟରେ, ସିଧାସଳଖ ସନଲାଇଟରେ ବଞ୍ଚି ପାରନ୍ତି। ତାହେଲେ ତାଙ୍କର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ଏସବୁ କ୍ୟାରେକ୍ଟରିଷ୍ଟିକ୍ସ ଫୋଟୋଫାଇଲସ୍ ପ୍ଲାଣ୍ଟରେ ଯାଉଛି। ଯଦି ପାରିବେ ୟାର ସ୍କ୍ରିନସଟ୍ ଟିକେ ନେଇଯିବେ, ମାନେ କୋଉ କୋଉ କ୍ୟାରେକ୍ଟରିଷ୍ଟିକ୍ସ। ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ, ନୋଟ ବନେଇ ପାରିବେ। ତାପରେ ଆସିଲା ଗୋଟେ ସିଓଫାଇଲସ୍ ପ୍ଲାଣ୍ଟ। ସେମିତି ମାନେ କ'ଣ? ଫୋଟୋଫାଇଲସ୍ ମାନେ ଡାଇରେକ୍ଟ ସନଲାଇଟରେ ରହିପାରିବେ, ମାନେ ସେଡ୍ ଲଭିଂ ପ୍ଲାଣ୍ଟ, ମାନେ ଛାଇରେ ବଢିବେ। ଖାଲି ଏକ୍ସଟ୍ରା ଜିନିଷ ଆମକୁ ଟିକେ ଯୋଡ଼ି ଦେବାର ଅଛି।
ତାହେଲେ କ୍ୟାରେକ୍ଟରିଷ୍ଟିକ୍ସ, ତାହେଲେ ସିଓଫାଇଲସ୍ ପ୍ଲାଣ୍ଟଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଦେଖି ପକେଇବେ ଖାତାରେ, ଭିଡ଼ିଓକୁ ପଜ୍ କରିକି ପଛରେ ନୋଟ୍ ଡାଉନ୍ କରିଦେବେ ଯେତେବେଳେ ଆପଣଙ୍କର ଫ୍ରି ସମୟ ହବ। ସେମିତି ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନମ୍ବର 15 କହିଲା କି କିଛି ପ୍ଲାଣ୍ଟ ଦେଇଛି, ନିଫେନ୍ଥିସ୍, ସାଇଲୋଟମ୍, ରାଉଲଫିଆ ଆଉ ଆକୋନିଟମ୍। ଏଇମାନେ ସବୁ କେଉଁ ଭଳିଆ ପ୍ଲାଣ୍ଟ ସ୍ପେସିସ୍କୁ ବିଲଙ୍ଗ କରୁଛି? ମାନେ ଅପସନ୍ ଏ ବି ଦେଇଛି। ଏମାନଙ୍କ ଭିତରେ କୋଉ ଜିନିଷଟା ଗୋଟେ କମନ? ଏମାନେ ସବୁ ହଉଛନ୍ତି କୋଉ ଭଳିଆ ପ୍ଲାଣ୍ଟ? ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ। ଏମାନଙ୍କ ଉପରେ ବିପଦ ମାଡ଼ି ଆସୁଛି। All are prone to over exploitation. ତାଙ୍କ ଉପରେ କ'ଣ ହଉଛି? ହ୍ୟୁମାନ ମାନଙ୍କର ଏକ୍ସପ୍ଲୋଇଟେସନ ବଢି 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 ଚାଲୁଛି। ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ସେଥିପାଇଁ 15 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 16 ନମ୍ବରକୁ ଆସିବା। ନମ୍ବର 16, 16 କ'ଣ କହିଛି? Which one of the following is not a major characteristic features of biodiversity hotspot? Biodiversity hotspot ଗୋଟିଏ ଇନସିଟୁ କନଜରଭେସନ ମେଥଡ, ତାର ନ୍ୟାଚୁରାଲ ହ୍ୟାବିଟାଟରେ କରିବା। ଲେଖିଛି ଲାର୍ଜ ନମ୍ବର ଅଫ ସ୍ପେସିସ୍ ଏଥିରେ ଥିବେ, large number of exotic species, abundance of endemic species ସବୁ ଥିବେ। କିନ୍ତୁ ଡେଷ୍ଟ୍ରକ୍ସନ ଅଫ ହ୍ୟାବିଟାଟ, ଏଇଠି କ'ଣ ସେମାନଙ୍କର ହ୍ୟାବିଟାଟର ଡେଷ୍ଟ୍ରକ୍ସନ ଘଟୁଥିବ କି? ଏଟାକୁ ବା ସଂରକ୍ଷିତ କରିକି ରଖାହେଇଛି। ତାହେଲେ କୋଉଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? 16 ନମ୍ବରର ଅପସନ ଏ ହେଇଯିବ କରେକ୍ଟ ଆନ୍ସର। 17 ନମ୍ବରକୁ ଆସିବା। ନମ୍ବର 17 କହିଲା, which of the following not a cause of loss of biodiversity? Biodiversity ଲସ୍ରେ cause କ'ଣ? ଏଇ ଯୋଉ ଅପସନ ଦେଇଛି, keeping animals in zoological park, ୟାକୁ ବା କନଜରଭେସନ କରିକି ଆମେ ରଖିଲେ ଆଉ କାହିଁକି ବାୟୋଡାଇଭର୍ସିଟି ଲସ୍ ହବ? ତାହେଲେ ଏଇଟା ଗୋଟେ କାରଣ ହବ ନାହିଁ। 17 ନମ୍ବରର ଯୋଉମାନେ ସି କୁ ବାଛିଲେ କରେକ୍ଟ ଆନ୍ସର ହେଲା। 18 ନମ୍ବରକୁ ଆସିବା। ହାଇଏଷ୍ଟ ବାୟୋଡାଇଭର୍ସିଟି ବ୍ରାଜିଲରେ ଆମେ ଦେଖିବାକୁ ପାଇବା। ସେଥିପାଇଁ ନମ୍ବର 18ର କରେକ୍ଟ ଅପସନ ହେଇଯିବ ଏ। 19 ନମ୍ବରକୁ ଆସିବା। ଆମର ସବୁ ରେଡ୍ ଲିଷ୍ଟ ପ୍ରକାଶିତ ହେଉଛି IUCN ଦ୍ୱାରା। ଇଏ କାହାକୁ ସୂଚଉଛି ନା ଇଏ ସବୁ ହଉଛନ୍ତି ଥ୍ରିଏଟେଣ୍ଡ ସ୍ପେସିସ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ ଏ ବି ସି ଡି କୁ ଦେଖିଲେ ତାହେଲେ ବେଷ୍ଟ ମାନେ ମୋଷ୍ଟ ଆପ୍ରୋପ୍ରିଏଟ ଆନ୍ସର ହେଲା ଏ। 20 ନମ୍ବରକୁ ଆସିବା। ନମ୍ବର 20 କ'ଣ କହିଲା? ନର୍ମାନ ମେୟର ପ୍ରଥମ ଥର ପାଇଁ ହଟସ୍ପଟ ଟର୍ମକୁ ଆମକୁ ପ୍ରଦାନ କରିଥିଲେ ୱାର୍ଲଡ ୱାଇଡରେ। ଟୋଟାଲ ସାରା ୱାର୍ଲଡରେ 34ଟା ଅଛି, ଇଣ୍ଡିଆରେ 4ଟା ଅଛି। ସେଥିପାଇଁ ୱାର୍ଲଡ କଥା ଦେଇଛି। ଆମେ 20 ନମ୍ବରର ଅପସନ ବି। ରେଡ୍ ଲିଷ୍ଟକୁ କିଏ ସେ ମେଣ୍ଟେନ କରୁଛି? International Union for Conservation of Nature and Natural Resources. ତାର ଅପସନ 21 ନମ୍ବରର କରେକ୍ଟ ଅପସନ ବି। 22 ନମ୍ବରକୁ ଯିବା। 22 ନମ୍ବର ଗୋଟେ ବଢିଆ କୋଶ୍ଚିନ୍ କହିଛି। ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସ ହାଇ, OAVS ରେ ମଧ୍ୟ ଆସିବାର chance. Find the wrongly matched pair. ଯଦି ଆମେ 22 ନମ୍ବରକୁ ଦେଖିବା, ଆନ୍ସର ଦେଖିବା ପୂର୍ବରୁ ଆମେ ବି ଅପସନକୁ ଟିକେ ଚେକ୍ କରିବା। ଏଣ୍ଡେମିଜିଂ ମାନେ କ'ଣ? ସ୍ଥାନିକ ଜାତି, ସେ particular area, species confined to only one region and also found in other region. ଭୁଲ, ଅଦର ରିଜନ ଦେଖିବାକୁ ପାଇବେ ନାହିଁ, ସେ କେବଳ ଗୋଟିଏ ଏରିଆରେ ଦେଖିବାକୁ ପାଇବେ। ସେଥିପାଇଁ କୋଉଟା ରଙ୍ଗଲି ମ୍ୟାଚ୍? ଆମେ ଅପସନ ଦେଖିବା ନାହିଁ, 22 ନମ୍ବର ବି କୁ ମାରିକି ଯିବା। ନେକ୍ସଟ କୁ ଆସିବ, 23 ନମ୍ବରକୁ ଯିବା। 23 ନମ୍ବର କହିଲା, 23 କ'ଣ କହିଛି? Which of the following is not an ex situ conservation? Seed bank ex situ, cryopreservation ex situ, botanical ex situ. ଏଟା ହଉଛି ଗୋଟିଏ in situ conservation. ସେଥିପାଇଁ ସବୁର ଏକ୍ଜାମ୍ପଲ ମନେ ରଖିଲେ ସିଓର ସର୍ଟ 1 ମାର୍କ କହିବା। 23 ନମ୍ବର କରେକ୍ଟ ଅପସନ ସି। 24 ନମ୍ବର, ରେଡ୍ ଲିଷ୍ଟ ମାନେ ରେଡ୍ ଡାଟା ବୁକ୍, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ରେଡ୍ ଡାଟା ବୁକ୍ ରେକର୍ଡସ କାହାର କଥା କହିଛି ନା ଲିଷ୍ଟ ଅଫ ଥ୍ରିଏଟେଣ୍ଡ ସ୍ପେସିସ୍। ସେଥିପାଇଁ 24 ନମ୍ବରର କରେକ୍ଟ ଅପସନ ହେଇଯିବ ବି। 25 ନମ୍ବରକୁ ଆସିବା। 25 ନମ୍ବର ଗୋଟେ ବଢିଆ ପ୍ରଶ୍ନ ବି, ସେଇଭଳିଆ ପ୍ରଶ୍ନ। Find the wrongly match pair. ଯଦି ଆମେ 25 ନମ୍ବରକୁ ଦେଖିବା, endemism confined to a particular region, not found anywhere, ଠିକ ଅଛି। Ex situ zoological garden, ଠିକ ଅଛି। ହଟସ୍ପଟ ୱେଷ୍ଟର୍ଣ୍ଣ ଘାଟ, ଠିକ ଅଛି। ଏଇ ଯୋଉ ସ୍କାରେଡ ଗ୍ରୁପ କହିନି, ଏ ସ୍କାରେଡ ଗ୍ରୁପ ହଉଛି ମାନେ ଯଦି ଆମେ ଅପସନକୁ ଦେଖିବା, ସ୍କାରେଡ ଗ୍ରୁପ ଯୋଉ ଅପସନ ଦେଇଛି, ଏଇଟା ଭୁଲ ଅପସନ ଦେଇଛି। ସେଥିପାଇଁ କରେକ୍ଟ ଅପସନ ହେଇଯିବ ସି। ସ୍କାରେଡ ଗ୍ରୁପ ମାନେ କ'ଣ? ଆମେ ଯୋଉ ସବୁ କ'ଣ ଯେମିତି ତୁଳସୀ ଗଛ, ବିଭିନ୍ନ ମାନେ ଗଛ ମାନେ ଅଛି, ବିଭିନ୍ନ ଭେଜିଟେସନକୁ ଆମେ ଧର୍ମ ବା ଧାର୍ମିକ ଆଖ୍ୟା ଦେଇକି ପୂଜା କରନ୍ତି। ତାହେଲେ କରେକ୍ଟ ଅପସନ ହେଇଗଲା 25 ନମ୍ବରର ସି। 26 ନମ୍ବରକୁ ଆସିବା। 26 ନମ୍ବର ବଢିଆ କ୍ୱେଶ୍ଚିନ୍ କହିଛି। 26, କ୍ରାୟୋ ପ୍ରିଜର୍ଭେସନ କରିବା କାହାର? ଗ୍ୟାମେଟ୍ସ ଅଫ ଥ୍ରିଏଟନ୍ଡ ସ୍ପେସିସ୍। କ'ଣ ପାଇଁ କରିବା? ମାନେ ଆମେ ତାକୁ ପ୍ରିଜର୍ଭେସନ ଏକ୍ସିଟୁ ମେଥଡରେ କରିବା। ତାହେଲେ ଏଇଟା ହେଉଛି ଗୋଟେ ଆଡଭାନ୍ସ ଏକ୍ସିଟୁ କନଜରଭେସନ, ନର୍ମାଲ ଏକ୍ସିଟୁ ନୁହେଁ, ଏ ଗୋଟେ ଆଡଭାନ୍ସ। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। 27 ନମ୍ବରକୁ ଆସିବା। 27 ନମ୍ବର ଆଉ ଅପସନ ପଢିବା କି? ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ ମାନେ ଷ୍ଟ୍ରାଟିଫିକେସନ ଥିବ। ଟର୍ମ କୋଉଠି ଥିବ? ମେ ବି ଆର କୋଉ ଅପସନରେ ଥିବ, ଷ୍ଟ୍ରାଟିଫିକେସନ ଅଛି। ତାହେଲେ ଅପସନ ନମ୍ବର ଡି। 28 ନମ୍ବରକୁ ଆସିବା। 28 ନମ୍ବର କହିଲା, 28 ନମ୍ବର କହିଛି, ଅଲରେଡି ଡିସ୍କସନ ହେଇଥିଲା, ଥିଓରି ଦେଖିଥିବେ, ରାମସାର କନଜରଭେସନ। ରାମସାର କନଜରଭେସନ ମାନେ ଦ ଅବଜେକ୍ଟିଭ ଅଫ ରାମସାର କନଜରଭେସନ ର ମାନେ ହଉଛି ଆମେ କ'ଣ କରିବା ନା 28 ନମ୍ବରର correct option C, wet land conservation. ଯେମିତି ଆମର ଚିଲିକା ଗୋଟେ ରାମସାର ସାଇଟ୍ କି ନାହିଁ? ସେଠି ୱେଟ୍ ଲ୍ୟାଣ୍ଡ କନଜରଭେସନ ଆମେ ତାକୁ କହିପାରିବା। ତାହେଲେ 28 ନମ୍ବରର କରେକ୍ଟ ଅପସନ ସି। 29 ନମ୍ବରକୁ ଆସିବା। 29 ନମ୍ବର, ହଟସ୍ପଟ ଟର୍ମକୁ ପ୍ରଥମେ ମେୟର ୟୁଜ କରିଥିଲେ। କରେକ୍ଟ ଅପସନ ହେଇଗଲା ଏ। ଆଉ କିଛି ଏକ୍ସଟ୍ରା ପଏଣ୍ଟ ମାନେ ଖାଲି ମନ ଏକୁ ଖାଲି ଏକ୍ସଟ୍ରା ଜିନିଷ ଟିକେ ଆଖି ପକେଇ ଦେବାର ଅଛି। ଇଏ ଟର୍ମ ଗୁଡ଼ିକ କୋଉ ଏରିଆରେ, ମାନେ ମେଗାଥର୍ମ ମାନେ ସେ ଅଧିକ ଟେମ୍ପରେଚର ଏରିଆରେ ରହୁଛନ୍ତି, ମେଜୋଥର୍ମ ମାନେ ଟିକେ ମିଡିଲ ଆଉ ଟିକେ ହାଲକା ହାଲକା ଟେମ୍ପରେଚର, ଖାଲି ଆଖି ପକେଇ ଦେବାର ଅଛି। 30 ନମ୍ବରକୁ ଯିବା। 30 ନମ୍ବର କ'ଣ କହିଛି? ଆଫରେଷ୍ଟେସନର ଅର୍ଥ କ'ଣ? ଆଫରେଷ୍ଟେସନ ମାନେ ଆଉ ଥରେ ପ୍ଲାଣ୍ଟେସନ କରିବା ଫାଙ୍କା ସ୍ଥାନରେ। ସେଥିପାଇଁ 30ର କରେକ୍ଟ ଅପସନ ସି। 31କୁ ଆସିବା। 31 କହିଛି କୋଉଟା ଗୋଟିଏ ଏକ୍ସ ସିଟୁ କନଜରଭେସନ ନୁହେଁ? ଇଏ ଏକ୍ସ ସିଟୁ, ଇଏ ଏକ୍ସ ସିଟୁ, ଇଏ ଏକ୍ସ ସିଟୁ। ସେଥିପାଇଁ ବାୟୋସ୍ଫିୟର ରିଜର୍ଭର ଗୋଟେ ଇନ୍ ସିଟୁ। କରେକ୍ଟ ଅପସନ ହେଇଯିବ 31ର ଡି। 32କୁ ଯିବା। 32 ନମ୍ବର। 32 ନମ୍ବର କ'ଣ କହିଛି? Which is the best method of germ plasm conservation? Germ ପ୍ଲାଜମକୁ conservation କରିବାର ହେଲେ ଆମେ ଏଇ ଯୋଉ ଅପସନ ଭିତରୁ କୋଉଟା ବେଷ୍ଟ ମେଥଡ? ସିଡ୍ ବ୍ୟାଙ୍କରେ ଆମେ କରିପାରିବା। ସେଥିପାଇଁ କରେକ୍ଟ ଅପସନ ହେଇଯିବ 32 ନମ୍ବରର ଏ। ଯେହେତୁ କ୍ରାୟୋ ପ୍ରିଜର୍ଭେସନ ଦେଇନି, ଆମେ ବେଷ୍ଟ ଅପସନ ନେଲେ 32 ନମ୍ବର ଏ କୁ। 33 ନମ୍ବରକୁ ଆସିବା। ଲେଖିଲା ହାଇ ରେଟ୍ ଅଫ୍, ଏଇ ଯୋଉ ଲେଖିନି ଏକ୍ସଟିନସନ କ'ଣ ହଉଛି ନା ତାଙ୍କର ଡର ବହୁତ ଅଛି, ସେମାନଙ୍କର ବିପଦ ମାଡ଼ି ଆସୁଛି ଭବିଷ୍ୟତ, ଆମେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତାହେଲେ 33 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। 34 ନମ୍ବରକୁ ଆସିବା। 34 ନମ୍ବର, ଓରାନ ହଉଛି ଗୋଟିଏ ସ୍କାରେଡ ଗ୍ରୁପ, ଯୋଉଟା କି ମୁଖ୍ୟତଃ ରାଜସ୍ଥାନ ଏରିଆରେ ମୁଖ୍ୟତଃ। ଏଟା ହଉଛି ଗୋଟେ ଧାର୍ମିକ ମାନେ ଗଛ ବୋଲି ଆମେ କହିପାରିବା। ତାହେଲେ ଇଏ ଗୋଟେ ସ୍ପେସିସ୍ ରିଲେଟେଡ ଟୁ ଆମର ହଉଛି କ'ଣ ନା ମାନେ କ'ଣ ମାନେ ରିଲେଟେଡ ଟୁ ୱର୍ସିପନେସ୍, ଆମେ ତାକୁ ପୂଜାପୂଜି କରିକି ପାଳନ କରନ୍ତି। ସେଥିପାଇଁ 31ର କରେକ୍ଟ ଆନ୍ସର ହେଇଗଲା ଏ। ମାନେ ରେସିଜିମକୁ ଇଏ ପ୍ରମୋଟ କରୁଛି ବୋଲି କହିପାରିବା, ଜାତି ପ୍ରଥା, ଧର୍ମ ବିଭିନ୍ନ କହିପାରିବା। 35 ନମ୍ବରକୁ ଆସିବା। 35 କ'ଣ କହିଛି? Endangered or threatened animals are protected from extinction by ex situ. କୋଉଟା ଗୋଟିଏ ex situ conservation? ଆମେ ମାରିବା ଏଇଟା କି ଜୁଲୋଜିକାଲ ପାର୍କ ଗୋଟିଏ ex situ conservation। ଇଏ in situ, ଇଏ in situ, ଇଏ ବି ମଧ୍ୟ in situ। ସେଥିପାଇଁ 35 ନମ୍ବର ବେଷ୍ଟ ଅପସନ ବି। 36 ନମ୍ବରକୁ ଆସିବା। Which of the following is not used for ex situ? Ex situ conservation ୟାର ମାନେ କ'ଣ? ଇଏ ହେଉଛି ସିଫ୍ଟିଂ କଲ୍ଟିଭେସନ। ଏଇଟା ଗୋଟିଏ ex situ conservation ନୁହେଁ। ସେଥିପାଇଁ 36 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 37 ନମ୍ବରକୁ ଯିବା। 37, ସୁନ୍ଦରବନ କହିଛି ମାନେ ଆମେ ମ୍ୟାନଗ୍ରୋଭ ମାରିବା। ସେଥିପାଇଁ 37 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। 38 ନମ୍ବରକୁ ଆସିବା। 38 ନମ୍ବର କହିଲା ସ୍କାରେଡ ଗ୍ରୁପ କହିଛି। ସ୍କାରେଡ ଗ୍ରୁପ ଆମେ କ'ଣ ପାଇଁ ନା କନଜରଭେସନ କରିବା। ରେୟାର ଥ୍ରିଏଟେଣ୍ଡ ସ୍ପେସିସକୁ ଆମେ ଧାର୍ମିକ ପୂଜାପୂଜି ମାନେ କହିକି, ଲୋକଙ୍କ ମନରେ ଧର୍ମ କଥା କହିକି ଆମେ ତାକୁ ପ୍ରିଜର୍ଭେସନ କରିପାରିବା। ତାହେଲେ ଯୋଉମାନେ 37, 38ର ଡି କୁ ଚୁଜ୍ କଲେ, ସେମାନଙ୍କର କରେକ୍ଟ ଆନ୍ସର ହେଲା। 39କୁ ଆସିବା। 39 କ'ଣ କହିଛି? 39 ନମ୍ବର। 39 ନମ୍ବର କହିଲା ଦ ୱାର୍ଲଡ ବାୟୋଡାଇଭର୍ସିଟି ଡେ ଆମେ 22 ମେରେ ପାଳନ କରନ୍ତି। IBD ମନେ ପଡୁଥିବ ଥିଓରି ଡିସ୍କସନ ଟାଇମରେ। 39 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 40କୁ ଆସିବା।
40 କହିଲା, 21, ମାନେ 21 ମାର୍ଚ୍ଚକୁ ଆମେ କେଉଁ ଦିବସ ରୂପେ ପାଳନ କରୁ? ସେ ହେଉଛି ୱାର୍ଲଡ ବା ଇଣ୍ଟରନ୍ୟାସନାଲ ଫରେଷ୍ଟ ଡେ। ପରୀକ୍ଷାରେ ପଡ଼ିଥିବ, କରେକ୍ଟ ଆନ୍ସର ମାରିବା 40 ନମ୍ବରର ଏ। 41 ନମ୍ବରକୁ ଆସିବା। ଦେଖିଲା, ୱାର୍ଲଡ ଆନିମଲ ୱେଲଫେୟାର ଡେ କେବେ? ଏଟା ବା ଗୋଟେ କଣ ଜିକେ ପ୍ରଶ୍ନ। ତାହେଲେ ୱାର୍ଲଡ ଆନିମଲ ୱେଲଫେୟାର ମାନେ ୱେଲଫେୟାର ଡେ କେବେ ପାଳନ କରାଯାଏ? ଅକ୍ଟୋବର 4 ତାରିଖରେ ପାଳନ କରାଯାଏ। ସେଥିପାଇଁ ଯେଉଁମାନେ 41 ଡି କୁ ଚୁଜ୍ କରିବେ, କରେକ୍ଟ ଆନ୍ସର ହେଲା। 42କୁ ଯିବା। ଦେଖିଲା, ଏଥିମଧ୍ୟରୁ କୋଉଟା ଗୋଟିଏ ଏଣ୍ଡେଞ୍ଜର୍ଡ ବାର୍ଡ? ସିଏ ହେଉଛି ହର୍ନ ବିଲ୍। ସେଥିପାଇଁ 42ର କରେକ୍ଟ ଅପସନ ହେଲା ସି। 43କୁ ଆସିବା। BNHS ଇଏ stands for Bombay Natural History Society। ସେଥିପାଇଁ ଯେଉଁମାନେ 43ର ଡି କୁ ଚୁଜ୍ କରିବେ, କରେକ୍ଟ ଆନ୍ସର ହବ। ଯଦି ଆପଣଙ୍କୁ ଥିଓରି ପିଡିଏଫ୍ ଦରକାର, ଆମ ଟେଲିଗ୍ରାମ ଗ୍ରୁପ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଜଏନ୍ କରନ୍ତୁ, ସବୁ ଜିନିଷ ଫ୍ରିରେ ଆକ୍ସେସ୍ କରିବେ। 44କୁ ଆସିବା। 44 କ'ଣ କହିଛି? 44 ନମ୍ବର କି ଆମେ ଗୋଟିଏ ୱାର୍ଲଡ ୱାଇଲ୍ଡ ଲାଇଫ ଫଣ୍ଡ ଚଲାଉଛନ୍ତି, ୟାର ସିମ୍ବଲ ହେଉଛି ଜିଆଣ୍ଟ ପାଣ୍ଡା। ତାହେଲେ 44ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କରେକ୍ଟ ଆନ୍ସର ହେଲା ବି। 45କୁ ଆସିବା। ସେଇ ୱାର୍ଲଡ ୱାଇଲ୍ଡ ମାନେ ୱାଇଲ୍ଡ ଲାଇଫ ଫଣ୍ଡ କେବେ ଏଷ୍ଟାବ୍ଲିଶ କରାହେଇଛି? 45 ନମ୍ବରର କରେକ୍ଟ ଅପସନ ହେଲା ଏ, 1961 ମସିହାରେ ଏଷ୍ଟାବ୍ଲିଶ କରାହେଇଛି। 46 ନମ୍ବରକୁ ଯିବା। ଏଟା ତ ସମସ୍ତେ ଶୁଣିଥିବେ, Rio Summit, World Summit on Sustainable Development, ଯୋଉଟା କି 2002 ମସିହାରେ କ'ଣ ହେଇଛି ନା ହେଲ୍ଡ ହେଇଥିଲା। କୋଉ ଜାଗାରେ ସିଏ କହୁଛି? ତାହେଲେ 46 ନମ୍ବରର କରେକ୍ଟ ଅପସନ ହେଇଯିବ ସାଉଥ ଆଫ୍ରିକାର ଜୋହାନ୍ସବର୍ଗ ନାମକ ସ୍ଥାନରେ ହେଇଥିଲା। କେତେ ମସିହାରେ ଆମେ ଯଦି ଦେଖିବା, 2002 ମସିହା, ସେ ତ ଦେଇଦେଇଛି ଅଲରେଡି। ତାହେଲେ 46 ନମ୍ବରର କରେକ୍ଟ ଅପସନ ହେଲା ଡି। 47 ନମ୍ବରକୁ ଆସିବା। ଆମେ ଯୋଉ କହୁଛନ୍ତି ଏଇ ଯୋଉ ଆର୍ଥ ସମିଟ ରିଓ ଡି ଜେନେରିଓରେ ହେଇଯାଇଛି, ସେଇ 47 ନମ୍ବରର, ତାହେଲେ କ'ଣ ପାଇଁ ନା କନଜରଭେସନ ଅଫ ଏନଭାରମେଣ୍ଟକୁ ସେ ଫୋକସ କରୁଥିଲା। 47 ନମ୍ବରର କରେକ୍ଟ ଅପସନ ହେଲା ଏ। 48 ନମ୍ବରକୁ ଆସିବା। ଲେଖିଛି, କେଉଁ କଣ୍ଟ୍ରିରେ ପ୍ରଥମେ ଆର୍ଥ ସମିଟ ହେଇଛି? ରିଓ ଡି ଯୋଉ ଅପସନଟା ଅଛି, ସେଟା ହଉଛି ବ୍ରାଜିଲରେ। ଏଥିପାଇଁ କରେକ୍ଟ ଅପସନ ହେଇଗଲା, ଯେଉଁମାନେ 48 ନମ୍ବରର ଡି କୁ ଚୁଜ୍ କଲେ କରେକ୍ଟ ଅପସନ ହବ। 49 ନମ୍ବରକୁ ଆସିବା। NBRI institute, ଯୋଉଟାକି ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, କୋଉ ଜାଗାରେ ଅଛି? ଲକ୍ଷ୍ନୌରେ ଅଛି। ଯେଉଁମାନେ 49 ନମ୍ବରର ଏ କୁ ବାଛିବେ, କରେକ୍ଟ ଅପସନ ହେବ। 50 ନମ୍ବରକୁ ଆସିବା। ଦେଖିଲା, which of the following is ex situ conservation? Ex situ ମାନେ କ'ଣ? ତାଙ୍କର ନ୍ୟାଚୁରାଲ ହ୍ୟାବିଟାଟର ବାହାରେ। ପ୍ରୋଟେକ୍ଟିଂ, ଫାଇଟିଂ ଭିତରକନିକା। ଭିତରକନିକା ଗୋଟେ ନ୍ୟାଚୁରାଲ ହ୍ୟାବିଟାଟ। ତାପରେ ଆସିଲା ଶିମିଳିପାଳ, ତାଙ୍କ ନ୍ୟାଚୁରାଲ ହ୍ୟାବିଟାଟ। ତାପରେ ଚିଲିକା ତାଙ୍କ ନ୍ୟାଚୁରାଲ ହ୍ୟାବିଟାଟ। ନନ୍ଦନକାନନରେ କ'ଣ ହଉଛି? ବାହାରୁ ସିଫ୍ଟିଂ କରାହଉଛି କି ନାହିଁ? ତାହେଲେ ବେଷ୍ଟ ଅପସନ ହେଇଗଲା ସି। ଯେଉଁମାନେ 50ର ସି କୁ ବାଛିବେ, କରେକ୍ଟ ଆନ୍ସର ହବ। 51କୁ ଆସିବା। One of the ex situ conservation. Ex situ conservation କୋଉଟା? ଏଟା in situ, in situ, in situ. Sir, correct option ହେଇଯିବ -196 liquid nitrogen, ମନେ ପକଉଥିବ। 51ର କରେକ୍ଟ ଆନ୍ସର ଏ। ଆଜିର ହଉଛି ଲାଷ୍ଟ ପ୍ରଶ୍ନ, 52 ନମ୍ବର କହିଲା, food chain in which micro organisms ସବୁ ଡେଟ୍ରିଭୋର୍ସ ମାନଙ୍କଠୁ ଷ୍ଟାର୍ଟ ହଉଛି, ସେମାନେ ହଉଛି ଡେଟ୍ରିଟସ୍ ଫୁଡ ଚେନ୍। ସେଥିପାଇଁ ଯେଉଁମାନେ 52ର ବି କୁ ବାଛିବେ, କରେକ୍ଟ ଆନ୍ସର ହେବ। ଆମେ 50+ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। I Hope ଆପଣଙ୍କର ପ୍ରାକ୍ଟିସ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରିବେ। ଯଦି ଆପଣ ଫ୍ରିରେ ବାୟୋଲୋଜି ପଢ଼ିବାକୁ ଚାହୁଁଥିବେ, ସବୁ ଚାପ୍ଟର ଏମିତି ଡିଟେଲ ଡିସ୍କସନ୍ ହେବ। ଏଇ ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଜଏନ୍ କରିପାରିବେ, ଫ୍ରିରେ ଆକ୍ସେସ୍ କରିପାରିବେ। Thank you for watching.